Hello guys, welcome to my vlog. This is my first vlog. ଏଇ ଭ୍ଲଗ୍ରୁ ମୋର ୟୁଟ୍ୟୁବ୍ ଜର୍ଣ୍ଣିଟା ଷ୍ଟାର୍ଟ ହେଲା। ଆଶା କରୁଛି ଆପଣମାନେ ମଧ୍ୟ ସମସ୍ତେ ମୋତେ ସପୋର୍ଟ କରିବେ। ସୋ ଆପଣମାନେ ମଧ୍ୟ ଜାଣିଥିବେ ଯେ ଆଜି ହେଉଛି ଘାଣ୍ଟ ପର୍ବ। ସମସ୍ତଙ୍କ ଘରେ ଆଜି ଘାଣ୍ଟ ତିଆରି ହେଉଛି। ଆମ ଘରେ ମଧ୍ୟ ଆଜି ଘାଣ୍ଟର ପ୍ରିପାରେସନ୍ ଚାଲିଛି। ମୋ ମାଇଁ ଆସିଛନ୍ତି, ମୋ ମାଆ ଅଛି, ମୋ ଜେଜେମା ମଧ୍ୟ ଅଛି। ଚାଲନ୍ତୁ ଯିବା, ଦେଖିବା ସେମାନେ କେମିତି କ'ଣ ପ୍ରିପାରେସନ୍ କରୁଛନ୍ତି। ହଁ, ମୋର ଇଣ୍ଟ୍ରୋଡକ୍ସନ୍ ଆପଣଙ୍କୁ ଦେଉଛି। ମୁଁ ହେଉଛି ଶୁଭଙ୍କର ସିଂ, ମୋ ନିକନେମ୍ ହେଉଛି ରାଜା। ସୋ ଚାଲନ୍ତୁ ଯିବା, ଦେଖିବା ଘାଣ୍ଟ ପ୍ରିପାରେସନ୍ କେମିତି କ'ଣ ଚାଲିଛି। ଆଉ ବହୁତ ଖରା ବି ହେଉଛି, ଦେଖନ୍ତୁ ମେଘୁଆ ଖରା, ପୁଣି ମେଘ ଯାଇଛି ଏବଂ ଖରାଟା ହେଉଛି। ମୁଁ ଚଷମା ପିନ୍ଧୁଛି, ଝାଳ ବୋହିଗଲାଣି। ଓଫ୍, ହଉ ଚାଲନ୍ତୁ ଯିବା ତଳେ, ଦେଖିବା କେମିତି କ'ଣ ଚାଲିଛି। ତାପରେ ଘାଣ୍ଟ ଖାଇକି ଆପଣଙ୍କୁ ରିଭ୍ୟୁଟା ଦେବା। ଚାଲନ୍ତୁ। ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ ଏସବୁ କ'ଣ କ'ଣ ସବୁ ଏଠି ଲାଗୁଛି। ଆଉ ଏବେ ମୋ ମାଆ ବସିଛି ରୋଷେଇ କରିବା ପାଇଁ। ଚାଲନ୍ତୁ ତା ପାଖକୁ ଯିବା ଏବଂ ପଚାରି ବୁଝିବା କେମିତି କ'ଣ, କେଉଁ ପ୍ରିପାରେସନ୍ କେମିତି ସିଏ କରିବ। ଚାଲନ୍ତୁ। ତ ଏଇ ଦେଖନ୍ତୁ, ମୋ ମାଆ ଏଇଠି ବଇଛି, ରୋଷେଇ ଚାଲିଛି ଏଇଠି। ଚାଲନ୍ତୁ ଆମେ ତାକୁ ପଚାରି ବୁଝିବା କେମିତି କ'ଣ ପ୍ରିପାରେସନ୍ ହେଉଛି। ମା, କ'ଣ କ'ଣ ଏବେ ସବୁ ପଡ଼ୁଛି କହ।
ଫାଷ୍ଟ ଆମେ ସୋରିଷ ତେଲ 200 ପକାଇଛୁ। ତା ଦେହରେ ଆମେ ସବୁ ଗୋଟା ମସଲା ପକାଇଦେବା। ଦେଖ, ଗୋଟା ମସଲାରେ ଆମେ ଲବଙ୍ଗ 5 6ଟି, ଡାଲଚିନି 2-3 ଖଣ୍ଡ, ତେଜପତ୍ର 4ଟି, ଆଉ ଗୁଜୁରାତି 4ଟି, ଗୋଲମରିଚ 8-10ଟି ଗୋଲମରିଚ ପକାଇଛୁ, ଆଉ ଜିରା ଅଳ୍ପ। ଦେଖନ୍ତୁ, ଆମର ଗୋଟା ମସଲାଟି ଟିକେ ହେଇଗଲା। ତାପରେ ଆମେ ପିଆଜ।
ଆଚ୍ଛା ମା, ଏଇ ଯେଉଁ ପରିବା ପତ୍ର ଗୁଡ଼ା ଯେଉଁ ସବୁ ଘାଣ୍ଟରେ ପଡ଼ୁଛି, ଏଇଟା ସବୁ ହେଲ୍ଦି ଆଇଟମ୍, ଦେହ ପାଇଁ ସବୁ ଭଲ ନା କ'ଣ?
ତୁ ତ ପରିବା ସବୁ ପତ୍ର ନହେଲେ ଖାଉ, ଆଉ ଦେହ ପାଇଁ ତ ବହୁତ ଭଲ। ଏ ପରିବାପତ୍ର ଖାଇବାଟା ଦେହ ପାଇଁ ବହୁତ ଭଲ। ହେଲେ ତୁ ପରିବାପତ୍ର ତ କିଛି ଖାଉନା, ସବୁବେଳେ ଭାତ, ଡାଲି, ଆଳୁ ଚଟଣି ହିଁ ତୋର ପ୍ରିୟ ଖାଦ୍ୟ। ଆଉ ତୁ ପରିବାପତ୍ର ଖାଇଲେ ସିନା ଜାଣିବୁ ଦେହ ପାଇଁ କେତେ ହେଲ୍ଦି।
गजब बेइज्जती है।
ତ ସାଙ୍ଗମାନେ, ଆମର ଏବେ ଘାଣ୍ଟଟି ପୁରା ପ୍ରସ୍ତୁତ ହେଇସାରିଛି। ଏବେର ଟାଇମ୍ ହେଉଛି ଖାଇବା ଟାଇମ୍। ଆଉ ଘାଣ୍ଟ ସହିତ ଆମର ଆଜି ହେଇଛି ବିରି କଚୁଡ଼ି, ଯେଉଁଟାକି ମୋର ପର୍ସନାଲି ଫେଭରାଇଟ୍। ତ ଘାଣ୍ଟ ଟିକେ ଗାର୍ନିସିଂ ଫାର୍ନିସିଂ ହେଉଛି। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଘାଣ୍ଟଟି କେମିତି ଦେଖାଯାଉଛି ଗାର୍ନିସିଂ ପରେ। ତ ସାଙ୍ଗମାନେ, ଏବେ ଟାଇମ୍ ହେଉଛି ଟେଷ୍ଟ କରିବାର। ଅନେଷ୍ଟ ରିଭ୍ୟୁ ଦେବି, ଅନେଷ୍ଟ, ଯାହା ଯେମିତି ସେମିତି କହିବି। ଆଦି, ଏଠି ଆଇଲୁ। ତ ଆପଣଙ୍କୁ ଯଦି ବିଶ୍ୱାସ ନ ହେଉଛି, ତ ମୋ ସାନ ଭାଇ ବି ଅଛି ଏଇଠି, ମାମୁଙ୍କ ପୁଅ, ତାକୁ ବି ଡାକୁଛି, ସିଏ ବି ଟେଷ୍ଟ କରିବ ତାକୁ କେମିତି ହେଇଛି। ଆଦି, ଏଠିକି ଆଇଲୁ। ଇଏ ହେଉଛି ମୋ ସାନ ଭାଇ, ମାମୁଙ୍କ ପୁଅ। ହାଏ କହିଦେଲୁ ଟିକେ।
ହାଏ।
ଖାଉନୁ, କେମିତି ଲାଗୁଛି କହ। କ'ଣ ଗରମ କି? ଗରମ ଲାଗୁଛି? ସେ ଗରମ ଲାଗୁଛି, ତୁ ଆରାମସେ ଖା।
ବାଲା ପିଲା। ଏଠିକା କେମିତି ଲାଗିଲା ଟିକେ ତମେ କହିଦେ।
ବଢ଼ିଆ ହେଇଛି।
ଆଁ?
ବଢ଼ିଆ ହେଇଛି।
ଖାଲି ବଢ଼ିଆ ହେଇଛି ନା ବହୁତ ବଢ଼ିଆ ହେଇଛି?
ବଢ଼ିଆ ହେଇଛି, ବହୁତ ବଢ଼ିଆ ହେଇଛି, ଟେଷ୍ଟି ହେଇଛି।
ତ ସାଙ୍ଗମାନେ, ଆଜିର ଖାଇବାଟା ତ ବହୁତ ମସ୍ତ ଥିଲା, ବହୁତ ବଢ଼ିଆ ଲାଗିଲା ଆଜି ଖାଇବାଟା। ତ ଖାଇସାରିକି ଆଜି ଭିଡ଼ିଓ ଚକ୍କରରେ ମୁଁ ଏତେ ଟାୟାର୍ଡ଼ ହେଇଯାଇଥିଲି ଯେ ମୁଁ ଖାଇକି ପୁରା ଶୋଇପଡ଼ିଥିଲି। ଅଇକା ଉଠିଲି, ସନ୍ଧ୍ୟା ହେଇଗଲାଣି, ବର୍ଷା ବି ଟିକେ ଟିକେ ପକେଇଲାଣି। ଆଉ ମୁଁ ଏବେ ଭିଡ଼ିଓଟାକୁ ବି ଏଣ୍ଡ କରିବି, because ମୋର ଫୋନ୍ରେ ଯେହେତୁ ସୁଟ୍ କରୁଛି, ମୋ ଫୋନ୍ କ୍ୟାମେରାଟା ରାତିରେ ତା ପରଫର୍ମାନ୍ସ ଏତେ ଭଲ ନୁହଁ। ସେଥିପାଇଁ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବାକୁ ପଡ଼ୁଛି। ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।